ମୁଁ ରୋଲ୍ କରିଛି, କିନ୍ତୁ ସିଏ କହିବା କଥା ଯେ ତମେ ମିଡ଼ିଆରେ ଯେଉଁ କହିଛ ସେଗୁଡ଼ା ଓଡ଼ିଆରେ ବୁଝିଲା ପରେ ସେ ତମ ରୋଲ୍ଟାକୁ ଆମେ କାଟିଦେବୁ। ଯିଏ କହିଥିଲେ ମୋତେ ଫୋନ୍ କରି, ମୁଁ ତାକୁ ରେକର୍ଡ଼ିଂ କରିନି। ପ୍ରସାଦଜୀ ମୋତେ କହିଲେ ଯେ ଆପଣଙ୍କୁ ମୁଁ ଏବେ ଯେଉଁ ରାମଚରଣଙ୍କ ଫିଲ୍ମ ହେବ ସାର୍ଙ୍କର, ସୁକୁମାର ସାର୍ଙ୍କର, ସେଥିରେ ଭଲ ରୋଲ୍ ଦେବି, ଏଇଟାରେ ଆପଣ ଛୋଟ ରୋଲ୍ଟିଏ କରିଛନ୍ତି। ସିଏ ତାଙ୍କ ତରଫରୁ କହିନାହାନ୍ତି ଯେ ମୋ ରୋଲ୍ କଟିଯାଇଛି, କ'ଣ ହେଇଛି। ମୋତେ କହିଲେ, ମିଟୁ ମିଥୁନ ଭାଇ, ଆପଣ ଆମର ବିଜେଡ଼ିର ଯେହେତୁ ପୁରୁଣା ଲୋକ, ବିଜେଡ଼ିର ପ୍ରଚାର କରିବେ। ମୁଁ ତାଙ୍କୁ କଣ୍ଡିସନ କଲି, ଭାଇ, ମୁଁ ଦିନକୁ 30,000 ନେବି, ପ୍ରଚାର କରିବି, କାରଣ ମୋ ଜିପ୍ସିଟା କଲର୍ କରିଦେଲି ନେଳିଆ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍ ବି କରିଦେଲୁ। ସମସ୍ତେ କହିଲେ ଯେ ମିଟୁ ଭାଇ, ବଡ଼ ବଡ଼ ଷ୍ଟାର ସବୁ କ'ଣ ବିଜେପି କି ପଳେଇଲେ? ହଁ, ତ ଆପଣ, ମୁଁ କହିଲି ଭଲ ହେଲା, ଆମେ ସବୁ ଯେଉଁ ଜିପ୍ରେ ବଡ଼ ଷ୍ଟାର ଥାଆନ୍ତି, ହାତ ହଲଉଥାନ୍ତି, ସେ ଟାଇମ୍ରେ ଆମେ ଜିପ୍ ତଳେ ଚାଲୁଥାଉ। ହେଲା ତ ଗୋଟେ ସୁଯୋଗ ମିଳିଛି, ଜିପ୍ ଉପରେ ବସି ଆମେ ହାତ ହଲେଇ ପାରିବା। ସେମାନେ ଯାହା ଫୋନ୍ କଲେ, ଯେଉଁ ନମ୍ବରଟା ମୁଁ ଦେବି ସେଇଟା ଆପଣ ଡିସପ୍ଲେ କରିବେ ଓଡ଼ିଶାବାସୀଙ୍କ ପାଖରେ। ତ ଟିଜର ଯେଉଁଦିନ ରିଲିଜ୍ ହେଲା, ସେଦିନ ବି ମୁଁ ହାଇଦ୍ରାବାଦ ଯାଇଥିଲି। ଆପଣଙ୍କର ପୁଷ୍ପା 2ର ଯିଏ ଚିଫ୍ ଆସୋସିଏଟ୍ ଡାଇରେକ୍ଟର କିଏ, ପ୍ରସାଦଜୀ, ତାଙ୍କ ଘରକୁ ଯାଇଥିଲି। ସେମିତି କିଛି ଘଟଣା ମୁଁ ଜାଣିନି। ସେଦିନ ଅଲ୍ଲୁଜୀଙ୍କୁ ଆମେ ଜଗନ୍ନାଥ ଫଟୋ ଦେଲୁ। ମୋ ସାଙ୍ଗେ ସାଇ ବି ଯାଇଥିଲା, ଆମର ସାଇରାମ। ଗୋଟେ କଥା କହିବି, ଗାନ୍ଧୀ ବେଶରେ ତ ଆମେ ଯାହା ହଉ ସେଦିନ ଏନ୍ଜୟ କଲୁ। ଆଉ ସବୁ ଅଲ୍ଲୁ ଅର୍ଜୁନ ଘରକୁ ଯାଇକି ଦେଲୁ ଇଏଟା। ହଁ, ମୁଁ ଯାଇଥିଲି। କିନ୍ତୁ ଗୋଟେ କଥା କହିବି ଯେ ପୁଷ୍ପା 2ରେ ଯେତିକି ମୁଁ ରୋଲ୍ କନଷ୍ଟେବଲ କରିଥିଲି 10 ଦିନ ଯାଇ ପୋଲୁରରେ, ତାପରେ ବି କହିଥିଲେ ଆଉ ରୋଲ୍ ଅଛି ବୋଲି। କିନ୍ତୁ ଗୋଟେ କଥା କହିବି ସେ ତମେ କାହିଁକି ଅଲ୍ଲୁ ଅର୍ଜୁନ ଛାନିଆ ଦେଲ? ତ ଅଲ୍ଲୁ ଅର୍ଜୁନ ବି ଦେଖିଲେ ଏମିତି ଲେଖିଛି ମିଟୁ ମିଥୁନ ପାଇଁ, ମୋ ପାଇଁ ଆପଣ ମୋତେ ଲେଖିଛନ୍ତି ଭଲ, କିନ୍ତୁ ସେଇଟା ଆଗତକୁ ସିନେମା ଆଇଲା ପରେ ତମ ରୋଲ୍ ଆମେ କାଟି ଦେଉଛୁ ବୋଲି ମୋତେ ଗୋଟେ ନମ୍ବରରୁ ଫୋନ୍ ଆସିଥିଲା। ସେ ନମ୍ବରଟା ବି ଆପଣଙ୍କୁ ଅବିକା ଦେଇଦେବି ମୁଁ। ତ ସେ ଯାହା ହଉ, କିନ୍ତୁ ଗୋଟାଏ କଥା କହିବି ଯେ ମୁଁ 100ଟା ସିନେମା କରିଥିଲି, ନାଁ କରିନଥିଲି। ପୁଷ୍ପା 2ରେ ଯାଇ ଯେଉଁ ଛୋଟିଆ ରୋଲ୍ଟିଏ କଲି 10 ଦିନ ପୋଲୁରରେ, ତ ମୋ ନାଁ ହେଇଥିଲା। କିନ୍ତୁ ଏବେ ଯେଉଁ ଫୋନ୍ଟି କଲ୍ ଆସିଲା, କିନ୍ତୁ ପ୍ରସାଦଜୀ ମୋତେ କହିଲେ ଯେ ଆପଣଙ୍କୁ ମୁଁ ଏବେ ଯେଉଁ ରାମଚରଣଙ୍କ ଫିଲ୍ମ ହେବ ସାର୍ଙ୍କର, ସୁକୁମାର ସାର୍ଙ୍କର, ସେଥିରେ ଭଲ ରୋଲ୍ ଦେବି, ଏଇଟାରେ ଆପଣ ଛୋଟ ରୋଲ୍ଟିଏ କରିଛନ୍ତି। ସିଏ ତାଙ୍କ ତରଫରୁ କହିନାହାନ୍ତି ଯେ ମୋ ରୋଲ୍ କଟିଯାଇଛି, କ'ଣ ହେଇଛି। କିନ୍ତୁ ମୋତେ ଯେଉଁ କଲ୍ଟି ଆସିଥିଲା ସେ ନମ୍ବରରେ, ସେ ନମ୍ବରଟା ଓଡ଼ିଶାବାସୀଙ୍କୁ ମୁଁ ଡିସପ୍ଲେ କରିବି ଯେ ସେଠୁ ହୁଏତ ଥଟ୍ଟାରେ ହେଇଥାଇପାରେ, ମଜାରେ ହେଇଥାଇପାରେ, କିନ୍ତୁ ସୁକୁମାର ସାର୍ ଖୁସି, କାହିଁକିନା ମୁଁ ମଝିରେ ଯେଉଁ ଯାଇ ଅଲ୍ଲୁ ଅର୍ଜୁନ ସହିତ ଦେଖା କରେଇଥିଲି ଟ୍ରି। ନାଇଁ, କିଛି କହିନାହାନ୍ତି, କଥା ହେଇନାହାନ୍ତି, ହ୍ୟାଣ୍ଡସେକ୍ ମୁଁ ଖାଲି କରିଛି। ଆଜ୍ଞା। ତ ମୁଁ ଯାଇ ଦେଖ ଭେଟ କରେଇଥିଲି ଟ୍ରି ମ୍ୟାନ୍ ଯେଉଁ ମଣିଷ ଥିଲେ କୋରାପୁଟର, ତାଙ୍କୁ ଅଲ୍ଲୁ ଅର୍ଜୁନ ସହିତ ଦେଖା କରେଇଥିଲି ଏବଂ ସିଏ ତିନୋଟି ଗଛ ଦେଇଥିଲେ ଲାଲ ଚନ୍ଦନ, ଗୋଟିଏ ଦେଇଥିଲେ ଅଲ୍ଲୁ ଅର୍ଜୁନକୁ, ଗୋଟିଏ ଦେଇଥିଲେ ଆପଣଙ୍କ ସୁକୁମାର ସାର୍ଙ୍କୁ, ଆଉ ମୋତେ ଗୋଟିଏ ଦେଇଥିଲେ ବି, ମୁଁ ନେଇକି ଆସିଥିଲି। ମୁଁ ଜାଣିନି କାହିଁ କହିଲ, ମୁଁ ରୋଲ୍ କରିଛି, କିନ୍ତୁ ସିଏ କହିବା କଥା ଯେ ତମେ ମିଡ଼ିଆରେ ଯେଉଁ କହିଛ ସେଗୁଡ଼ା ଓଡ଼ିଆରେ ବୁଝିଲା ପରେ ସେ ତମ ରୋଲ୍ଟାକୁ ଆମେ କାଟିଦେବୁ। ଯିଏ କହିଥିଲେ ମୋତେ ଫୋନ୍ କରି, ମୁଁ ତାକୁ ରେକର୍ଡ଼ିଂ କରିନି, କିନ୍ତୁ ତାଙ୍କ ନମ୍ବରଟା ଆପଣଙ୍କୁ ଦେବି, ଆପଣ ଡିସପ୍ଲେ କରିବେ। ଅଲ୍ଲୁ ଅର୍ଜୁନଙ୍କ ଡମି ସହିତ ତ ମୁଁ ରୋଲ୍ କରିଥିଲି ପୋଲୁରରେ, କିନ୍ତୁ ଯେତିକି ସିନ୍ ମୁଁ କରିଥିଲି, ବାଡ଼ିଆ ପିଟା, ଚେଜିଂ ଫେଜିଂ, 10 ଡେଜ୍ର କାମ, ନିଶ୍ଚୟ ମୁଁ ଭାବୁଛି ନିଶ୍ଚୟ ଓଡ଼ିଶାବାସୀ ପାଇବେ। ଆପଣ ଏକ୍ଜାକ୍ଟଲି ଆପଣ ପାଇବେ ମୋତେ। ଚେଜିଂ ଅଛି, ଅଲ୍ଲୁ ଅର୍ଜୁନ ଆସୁ, ଇଏ ଆକ୍ଚୁଆଲି ଆମର ଯିଏ ଶେଖାବତ ସାର୍, ତାଙ୍କର ଆମେ ହେଇଛୁ କନଷ୍ଟେବଲ। ତେଣୁକରି ଆମେ ଯାଇକି ତାଙ୍କ ଆଡ଼ାରେ ସେ କୁଲି ବେଶରେ ପଶିକି କିଏ ଶେଖାବତଜୀ, ଯିଏ ଫାଜିଲଜୀ ଆଟାକ୍ କରାଉଛନ୍ତି ଏବଂ ଆମକୁ କହୁଛନ୍ତି ଆମେ ସବୁ ଟାଙ୍ଗିକି ବାଡ଼ଉଛୁ। କାହାକୁ? କୁଲିମାନଙ୍କୁ, ଯେଉଁ ଏମାନଙ୍କର ଅଲ୍ଲୁ ଅର୍ଜୁନ ଟିମ୍। ଯେଉଁ ପଇସା ଯାହା ଦେଲେ ସେଇଟା ତ ମୁଁ କହିବିନି, ସେଇଟା ଫିନାଇଲ୍ ଫ୍ୟାକ୍ଟ୍ରି ସରିଲାଣି ସେଇଟାରେ। ନାଇଁ, ପଇସା ଆମାଉଣ୍ଟଟା ମୁଁ କହିପାରିବିନି ଏଇଥିପାଇଁ। ନାଇଁ, ନା, ମୁଁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିବି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ସାଉଥ୍ ଗଲା ପରେ ସମସ୍ତେ ନେବା ଆରମ୍ଭ କରିଛନ୍ତି। ଏବେ 5ଟା ପିକ୍ଚର ମୋର ଆସିବ। ଜେଲସ୍ ଫିଲ୍ କରୁଛନ୍ତି ନା, ଯେଉଁମାନେ କରୁଛନ୍ତି ସେମାନେ ବି ପ୍ରଡ୍ୟୁସର କହୁଛି ନାଇଁ, ମିଟୁ ମିଥୁନକୁ ନିଅ। ଆଜି ଗୋଟେ ବାଇଟ୍ ଦେଲେ ବି, ତମେ ତ 8 ମାସ ପରେ ମୁଁ ବାଇଟ୍ ଦେଲି ତମକୁ ଆଜି, ତ ଆଜି ବାଇଟ୍ଟା ଦେଲେ ବି 10,000 ଟଙ୍କା ଦେଉଛନ୍ତି ଲୋକ ଯେ ଆମ ଫିଲ୍ମ ପାଇଁ ଟିକେ ଆପଣ କହିଦିଅନ୍ତୁ। ତ ଏ ସବୁ ସେଇ ସଫଳତା ମିଳିଛି ଏଇ ମିଡ଼ିଆ ପାଇଁ। କିନ୍ତୁ ଏତିକି କହିବି ଏଇ ମିଡ଼ିଆ ଯୋଗେ ଓଡ଼ିଶାର 4.5 କୋଟି ଲୋକ ମୋ ସହିତ କନେକ୍ଟିଭିଟି ହେଇଯାଇଛନ୍ତି। କିନ୍ତୁ ମୁଁ 8 ମାସ ହେଲା ବାଇଟ୍ ଦେଉନଥିଲି। କାହିଁକି ନା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରଚାର ଏବେ କରିବି ଇଲେକ୍ସନରେ। ନାଇଁ, ଦଳ କେଉଁ ଦଳ କହିବିନି। ମୁଁ ପ୍ରଚାର ଯେଉଁଦିନ କରିବି ସେଦିନ ଦେଖାଯିବି। ନାଇଁ, ମୁଁ ଯେଉଁ ଦଳରେ ଆରମ୍ଭରୁ ବିଜୁବାବୁଙ୍କଠୁ ମାଡ଼ ଖାଇଥିଲି, ସେଇ ଦଳରେ ମୁଁ ଅଛି। ସେଇ ଦଳ ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି ଏବଂ ମୁଁ ପ୍ରଚାରରେ ଯିବି। ଓଡ଼ିଶାର ମୋତେ ଲାଗୁଛି 8-10ଟି ଜିଲ୍ଲାରେ ମୁଁ ପ୍ରଚାର କରିବି। ଗୋଟିଏ ଦଳ ପରା ବିଜେଡ଼ି। ବିଜେଡ଼ିରେ ପ୍ରଚାର ମୁଁ କରିବି, କିନ୍ତୁ ମୋତେ ନବୀନ ବାବୁ ଆଉ ପାଣ୍ଡିଆନ ସହିତ ଫଟୋ ଉଠେଇବାର ନାହିଁ। କାହିଁକି? ମୁଁ ପରା ହେଉଛି postpaid BJD, post paid BJD, prepaid BJD ନୁହେଁ ଯେ ମାସେ ପ୍ରିପେଡ୍ରେ 249 ଟଙ୍କା ରିଚାର୍ଜ କରିଦେଲେ, ତାପରେ ଆପଣ ଚାଲିଲେ। ଆମେ ବିଜୁବାବୁଙ୍କଠୁ ମାଡ଼ ଖାଇ ଜଗତସିଂହପୁର ମାଟିରେ ଏଇ ନବୀନ ବାବୁଙ୍କୁ ନେଇକି ବୁଲୁଥିଲୁ କେଉଁ ମସିହାରେ ଆରମ୍ଭରେ। ତେଣୁକରି ଆମର ଆଉ କ'ଣ ଅଛି? ଆମକୁ ତ ସେଇ ଅନ୍ୟ ଦଳ ଡାକିବେ ନାହିଁ, ଜାଣିଛନ୍ତି ସେମାନେ। ତ ମୁଁ ଏତିକି କହିବି ଯେ ଇଲେକ୍ସନ୍ ଯେଉଁ ହେଉଛି, ଏଥର ଇଲେକ୍ସନଟା ଟିକେ ଅଲଗା ହେବ। କ'ଣ ଅଲଗା ହେବ ନା ଲୋକ ମାପିଦେଲେଣି ନେତାଙ୍କୁ। ନେତା ଯେଉଁ ଦଳ ଡିଆଁ, ଏ ଯେଉଁ କୁର୍ସୀର ଲୋଭ ଯେ ମୁଁ MLA ହେଇଯିବି, MP ହେଇଯିବି, ସେଇ ଯେଉଁ ଲୋଭଟାରେ ଲୋକ ମାପିଦେଲେ ଏନି କଳାକାରକୁ। ମୁଁ ହଜାର ଥର କହିଛି, ଆମେ କଳାକାର, ଆମେ 4 ବର୍ଷ 11 ମାସ ଲୋକଙ୍କ ଏଣ୍ଟରଟେନମେଣ୍ଟ କରିବା। ଗୋଟେ ମାସ ଯେତେବେଳେ ଇଲେକ୍ସନ ଆସିବ, ଭଲ ଆମାଉଣ୍ଟ ନେଇକି ନେତାଙ୍କଠୁ ଆମେ ପ୍ରଚାର କରିବା, ହାଲୋ ହାଇ କରିବା। ସମସ୍ତେ କହିଲେ ଯେ ମିଟୁ ଭାଇ, ବଡ଼ ବଡ଼ ଷ୍ଟାର ସବୁ କ'ଣ ବିଜେପି କି ପଳେଇଲେ? ହଁ, ତ ଆପଣ, ମୁଁ କହିଲି ଭଲ ହେଲା। ଆମେ ସବୁ ଯେଉଁ ଜିପ୍ରେ ବଡ଼ ଷ୍ଟାର ଥାଆନ୍ତି, ହାତ ହଲଉଥାନ୍ତି, ସେ ଟାଇମ୍ରେ ଆମେ ଜିପ୍ ତଳେ ଚାଲୁଥାଉ। ହେଲା ତ ଗୋଟେ ସୁଯୋଗ ମିଳିଛି, ଜିପ୍ ଉପରେ ବସି ଆମେ ହାତ ହଲେଇ ପାରିବା। କାହିଁକି ଯେମିତି 18 ନମ୍ବର ଗୁଣ୍ଡାରୁ ଆଜି ବାଜି ବାଜି ବାବାଜୀ ମେନ୍ ଭିଲିଆନ, ସେମିତି ଓଡ଼ିଆ ସିନେମା ଜଗତରେ ଯେମିତି ନାଁ କମେଇଛେ, କେମିତି କମେଇଛେ? ଲୋକଙ୍କ ଯୋଗେ କମେଇଛେ। ଏଠି ନା କଳାକାର ଯୋଗେ କମେଇଛେ, ନା ଟେକ୍ନିସିଆନ ଯୋଗେ କମେଇଛେ, କେବଳ ଅନ୍ୟମାନଙ୍କର ଈର୍ଷା ମୋତେ ଆଗକୁ ନେଇଯାଇଛି। ମୁଁ ଏତିକି କହିବି ଯେ ଆପଣ କଳାକାର ସବୁବେଳେ କଳାକାର ରହିବା ଉଚିତ। ଇଲେକ୍ସନ ମାସ ଆଇଲା, ଆମେ ମୋଟା ଆମାଉଣ୍ଟ ନେଇକି ପ୍ରଚାର କରିବା ଦରକାର। ପୁଷ୍ପା 2 କରିବା ଯୋଗେ ପୁଷ୍ପା 2ରେ ରୋଲ୍ ଯଦି କଟି ଯାଇଥିବ, ମୋର କିଛି ଅସୁବିଧା ନାହିଁ। କାହିଁକି ନା ସେ ଯେଉଁ ଖବର ଆଇଛି, ଏଇ ନମ୍ବରଟି ଆପଣ ଡିସପ୍ଲେ କରିବେ ଦୟାକରି, ଯେଉଁ ନମ୍ବରରୁ ମୋତେ ଫୋନ୍ ଆଇଛି, ଆପଣ ବି ଫୋନ୍ କରି ବୁଝିପାରିବେ। ଏନୁ ନେକେଳପ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ, ସେଇଟା ତ ହିଟ୍ ହେଇ ଚାଲିଲାଣି। ନା, ମିଳିବନି। କାହିଁ ମିଳିବନି? ତାର ବି କାରଣ ଅଛି। କାହିଁକିନା ଏନୁ ନେକେଳପ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ, ଏଇଟା ଅଲରେଡ଼ି ପୁଷ୍ପା 2ର କୌଣସି ଡାଇଲଗ୍ ନୁହଁ। କିନ୍ତୁ ଆପଣମାନେ ମୋତେ ଯେତେବେଳେ ଉତ୍ତ୍ୟକ୍ତ କରିଦେଲେ, ମୁଁ କହିଦେଇଥିଲି ଯେ ଏଇଟା ପୁଷ୍ପା 2 ଡାଇଲଗ୍। ପୁଷ୍ପା 2ର ଡାଇଲଗ୍ ଏନୁ ନେକେଳପ ନୁହଁ ନା। ଏଇ ଡାଇଲଗ୍ଟା ଉପରେ ଗୀତ ବି ହେଇଯାଇଛି। ତେଣୁକରି ଗୋଟେ କଥା କହିବି, ପ୍ରସାଦଜୀ ମୋତେ କମିଟମେଣ୍ଟ କରିଛନ୍ତି ଯେ ଯେଉଁ ରାମଚରଣଙ୍କ ନୂଆ ସିନେମା ହେବ, ସୁକୁମାରଜୀ କରିବେ, ତା ଦେହରେ ଆପଣ ରୋଲ୍ ପକ୍କା। ରାମଚରଣ କହିବି, ଅଲ୍ଲୁ ଅର୍ଜୁନ ସହିତ ତ କରିଦେଇଛି କାମ, ରାମଚରଣଙ୍କ ସହିତ କରିବି। କିନ୍ତୁ ବର୍ତ୍ତମାନ ଯେଉଁ ନମ୍ବରଟା ଆପଣ ଦେଖେଇବେ, ସେ ନମ୍ବରରେ ଓଡ଼ିଶାବାସୀ ଫୋନ୍ କରିବେ ଯେ ମିଟୁ ମିଥୁନଙ୍କ ରୋଲ୍ କଟିଛି କାହିଁକି? ସିଏ କହୁଛନ୍ତି ଯେ ଆମର ଓଡ଼ିଶା ଭାସ୍କରରେ ଯେଉଁ ଏତେ ହାଇଲାଇଟ୍ ହେଲା ମିଟୁ ମିଥୁନ, ଅଲ୍ଲୁ ଅର୍ଜୁନ ଛାନିଆ। ତ ଆଉ ଛାନିଆ ହେଲେ ସିଏ କାଟିଦେବେନି? କ'ଣ ହେଇଥିବ, ଆଇଲେ ଫିଲ୍ମ ଦେଖିବା। ମତେ ଦେଖନ୍ତି, ଦେଖି ନାହାନ୍ତି ଯଦି ଅଲ୍ଲୁ ଅର୍ଜୁନ ଟିମ୍, ତ ସିଏ କେମିତି ଫୋନ୍ ମତେ କଲେ ଯେ आपका ओडिया आदमी हमको बुलाया कि मिटू मिथुन को देख के छानिया अल्लू अर्जुन। ଆବେ ଅଲ୍ଲୁ ଅର୍ଜୁନ କାହିଁ ଛାନିଆ ହବ? ଛାନିଆ ମୁଁ ହେବି, କାରଣ ମୋ ପ୍ରଥମ ଫିଲ୍ମ ଏଇଟା। ନା, ଅଲ୍ଲୁ ଅର୍ଜୁନ ଦେଖାହେଲେ ହ୍ୟାଣ୍ଡସେକ୍ କଲି। ନାଇଁ, ଶୁଣନ୍ତୁ, ସିଏ ଯୋଉ ଲେବୁଲ ଆର୍ଟିଷ୍ଟ, ସିଏ ହଠାତ୍ କାହିଁ ମୋତେ ଚିହ୍ନିବେ? ତାପରେ ମୁଁ ସେଠି ଗୋଟେ ତ ପୁଷ୍ପା 2ରେ ମେଜର ରୋଲ୍ କରୁନି ନା, ମୁଁ ଗୋଟେ କନଷ୍ଟେବଲ କରିଛି। କାହା ସାଙ୍ଗରେ? ଆମର ଫାଜିଲ ସାର୍ଙ୍କ ସାଙ୍ଗରେ। ତ ତାଙ୍କ ସାଙ୍ଗରେ ମୁଁ ସିନ୍ କରିଛି, କ୍ଲୋଜ୍ ଯାଇଛି, ମୁଁ ମାନୁଛି। କିନ୍ତୁ ସିଏ କହିବା କଥା ଯେ ମୋତେ ଏତେ କଥା କହିବାର ନଥିଲା। ମୁଁ ଯଦି ମୋ ବାଜି ବାଜି ବାବାଜୀ ଫିଲ୍ମ ପାଇଁ ମେନ୍ କଥା କହିବି କି ମନ କଥା କହି ହୁଏ ନା, ମେନ୍ ଭିଲିଆନ କରିଛି କହିବି ଓଡ଼ିଆ ଫିଲ୍ମ, ସେମାନେ ଖୁସି। ସିନ୍ କଟିନି, ମୁଁ ଜାଣିନାହିଁ। କଟିଥିଲେ ମୋତେ ଇଏ କହିଥାନ୍ତେ, କିଏ ଆମର ଯେଉଁ ପ୍ରସାଦଜୀ। ପ୍ରସାଦଜୀ ଘରକୁ ମିଠା ନେଇ ଯାଇଥିଲି, ସେଠି ଚା ପିଆଇଲେ, କଥାବାର୍ତ୍ତା ହେଲି। ଅଲ୍ଲୁ ଅର୍ଜୁନର ଡୁପ୍ଲିକେଟ୍ ଯିଏ, ତାଙ୍କୁ ପୁଲିସ ଧରି ନେଇ ପଳଉଥିଲେ, ତ ତାଙ୍କୁ ମୁଁ ବଞ୍ଚେଇଥିଲି। ସେ ଗୋଟେ ଡିଟୋ ଅଲ୍ଲୁ ଅର୍ଜୁନ ଭଳିଆ ଆଜ୍ଞା। ଆଉ ସବୁଠୁ ବଡ଼ କଥା, ନାଇଁ, ମୁଁ ଡାକି ନାହିଁ। କାହିଁକି ମୁଁ ସେତିକି ଭେଟ ହେଇନି, ମାନେ ଯେମିତି ହବା କଥା ହ୍ୟାଣ୍ଡସେକ୍ କରିଛି, କିନ୍ତୁ ସିଏ 100% ମୋତେ ସେଇ ହିସାବରେ ଚିହ୍ନି ନାହାନ୍ତି। ଏବେ ଜଗନ୍ନାଥ ଫଟୋ ଦେଲି, ଯୋଉଟା ସତ ମୁଁ କହିବି, ମୁଁ ମିଛ କହିବିନି। ସୁର ଭାଇ, ସୁର ରାଉତ ପୁତ୍ର ମୋହରେ ଆଜି ବଦନାମ ଓଡ଼ିଶାରେ। ମୁଁ ମିଛ କଥା କହିକି ଓଡ଼ିଶା ଭାସ୍କରକୁ ନାଁ ନେବାକୁ ଚାହୁଁନାହିଁ। ଏନୁ ନେକେଡ଼ କୁଡ଼ଜନ କୁଡ଼ବା ମୁଁ 15 ବର୍ଷ ହେଲା କହୁଥିଲି ଓଡ଼ିଶାବାସୀଙ୍କୁ, ସେ ଡାଇଲଗଟା ଥିଲା, କିନ୍ତୁ ହିଟ୍ ହେଲା କେତେବେଳେ କହିଲ? ଏଇ ଓଡ଼ିଶା ଭାସ୍କର ଯୋଗେ। ଓଡ଼ିଶା ନାଇଁ, ମିଛ ନଥିଲା, ସେ ପିକ୍ଚରର ଡାଇଲଗ ନୁହଁ, କିନ୍ତୁ ମୋତେ ମିଡ଼ିଆ କୁହାଇଦେଲେ ଯେ ଏଇଟା ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ମୁଁ ସେଇଟା କହିଦେଲି, ହଉ ଚାଲ, ନହେଲେ ସେଇଟା ମିଛ। ଆଜ୍ଞା। ନାଇଁ, ସେମାନଙ୍କୁ ଆଉ ହିରୋ କରିବାର ନାହିଁ, ହିରୋ ମୁଁ ନିଜେ ହେବି। ମୁଁ ଗୋଟିଏ କଥା କହିବି, ବିଜେଡ଼ିର ପ୍ରଚାର କରିବାକୁ ମୁଁ ସବୁଆଡ଼କୁ ଯିବି। ବର୍ତ୍ତମାନ ବିଜେଡ଼ିର ନୀଳମାଧବ ପଣ୍ଡା ଯେଉଁ ଲୋକମାନଙ୍କୁ ନେଇଗଲେ, ବାବୁସାନ ରାମା ଦାମା କୋତରେ ନେଇକି ତାଙ୍କୁ ଏ ବୁଲେଇବା ଆରମ୍ଭ କଲେଣି। ତାଙ୍କ ନାଁରେ ନବୀନାଠୁ 5 ଲକ୍ଷ ନେବେ, ତାଙ୍କୁ ଲକ୍ଷେ ଦେବେ। ମୁଁ କିନ୍ତୁ ପ୍ରଶାନ୍ତ ମୁଦୁଲି ମୋତେ କହିଲେ, ମିଟୁ ମିଥୁନ ଭାଇ, ଆପଣ ଆମର ବିଜେଡ଼ିର ଯେହେତୁ ପୁରୁଣା ଲୋକ, ବିଜେଡ଼ିର ପ୍ରଚାର କରିବେ। ମୁଁ ତାଙ୍କୁ କଣ୍ଡିସନ କଲି, ଭାଇ ମୁଁ ଦିନକୁ 30,000 ନେବି, ପ୍ରଚାର କରିବି, କାରଣ ମୋ ଜିପ୍ସିଟା କଲର କରିଦେଲି ନେଳିଆ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍ ବି କରିଦେଲୁ। ନବୀନ ବାବୁଙ୍କ ଫ୍ୟାନ୍ ଏବେ ନୁହଁ, ବିଜୁ ବାବୁଙ୍କଠୁ ଯେତେବେଳେ ମୁଁ ଛେଚା ଖାଇଥିଲି, ବିଜୁ ବାବୁଙ୍କ ଆଗରେ ଯଦି ଜିନ୍ଦାବାଦ କରିବେ, ଆପଣ ଯଦି ଆଗରୁ ନ ଉଠିଲେ ବିଜୁ ବାବୁ ବାଁ ହାତରେ ଗୋଟେ ଦିଅନ୍ତି। ଆଉ ସେ ମାଡ଼ଟା ଯେଉଁ ଯାହା ପିଠିରେ ଲାଗେ, ସେ ଲୋକଟା ପୋଇଲି ପୁଅ ଗରିବ ଛୁଆ ହେଲେ ବି ନାଁ କରେ। ଏଠି କ'ଣ କି ମୁଁ ବିଜେଡ଼ି ଆରମ୍ଭରୁ ବିଷ୍ଣୁ ଦାସକୁ 5 ଥର ଜିତେଇଛି। ଆଉ ଦ୍ୱିତୀୟ କଥା ହେଲା, ସଚୋଟ ମାର୍ଗରେ ରହିଲେ ଆପଣ ଘରେ ସୋରିଷ ତେଲ ଜିରା ଦେଇପାରିବେ ନାହିଁ। ଆଜି ବି ତୋ ପାଖକୁ ଆଇଲି ଇଣ୍ଟରଭ୍ୟୁ ଦେବାକୁ 200 ଟଙ୍କା ଧାର କରି, କାହିଁ ଗଲୁ ତେଲ ପକେଇକି। ତ ମୁଁ କହିବା କଥା, ସତ୍ ମାର୍ଗରେ ବହୁତ ଦିନ ରହିଲି, ଏବେ ଆମକୁ ଲରେନ୍ସ ବିଷ୍ଣୋଇ ହେବାକୁ ପଡ଼ିବ।